ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ପୂର୍ବ ଭିଡ଼ିଓରେ ଦ ସଲିଟାରୀ ରିପରର ପଏମ୍ଟି ଭଲ ଭାବରେ ପଢ଼ିଥିଲେ ଏବଂ ଭଲ ଭାବରେ ବୁଝିଥିଲେ। ଏବେ ଆସନ୍ତୁ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି କହିଛି, What is the central idea of the poem? Central idea ପଏମ୍ର କ'ଣ ବା ମୂଳ ଆଧାର କେଉଁ ଜିନିଷ ଉପରେ ସେଇ ପଏମ୍ଟି ଆମର ହେଇଛି ଦେଖିବା। ତେବେ ଆମର ଫାର୍ଷ୍ଟ ଅପସନ୍ରେ କ'ଣ କହିଛି? Reapers can sing like birds. ସବୁ ରିପର୍ସ ମାନେ କ'ଣ ବାର୍ଡ଼ ଭଳିଆ ଗୀତ ଗାଆନ୍ତି କି? Sweet musics appeal to all. ସମସ୍ତଙ୍କୁ କ'ଣ ମଧୁର ସ୍ୱର ବାଧ୍ୟ କରେ କି? ଥାର୍ଡ଼ରେ କ'ଣ କହିଛି ଆମକୁ? ଥାର୍ଡ଼ରେ କହିଛି କି beautiful experience have long lasting effect. ସବୁବେଳେ ଯାହାକି ଆମର ବ୍ୟୁଟିଫୁଲ୍ ଯେଉଁଟା ମନେ ରହିଯାଇଥାଏ ଆମର କିଛି କିଛି ଏକ୍ସପେରିଏନ୍ସ, ସେଇଟା ଲଙ୍ଗ ଲାଷ୍ଟିଂ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିକି ରହିଥାଏ। ଏବଂ ଲାଷ୍ଟ କ'ଣ କହିଛି? Rich habits makes the reapers happy. ଯାହାକି ଯେଉଁମାନେ ଧନୀ ଥାନ୍ତି ସେଇମାନେ ହିଁ କେବଳ ରିପର୍ସ ମାନଙ୍କୁ ହାପି କରିଥାନ୍ତି। ଯେଉଁମାନେ ଧନୀ ଥାନ୍ତି ସେଇମାନେ ହିଁ କେବଳ ହାପି ଥାନ୍ତି କି? ତ ଏହାର ଆନ୍ସର୍ ଆମର ହେଇଯିବ beautiful experience have long lasting effect. ଯାହାକି ଆମର ମନେ ରହିଯାଇଥାଏ ଆମର ଏମିତି କିଛି ସମୟ ଯାହାକି ଆମ ଏମିତି କିଛି ଘଟଣା ଯାହାକି ଆମର ସବୁବେଳେ ମନେ ରହିଯାଇଥାଏ, ବ୍ୟୁଟିଫୁଲ୍ ଏକ୍ସପେରିଏନ୍ସ ଆମର ଥାଏ ଯାହାକି ଲଙ୍ଗ ଲାଷ୍ଟିଂ ବହୁତ ଦିନ ପର୍ଯ୍ୟନ୍ତ ଆମର ମନେ ରହିଯାଇଥାଏ, ସେଇ ଉପରେ ହିଁ ଏଇ ପଏମ୍ଟି ପୁରା ଅଛି। ତେବେ ଏହାର ଆନ୍ସର୍ ଆମର ହେଇଯିବ beautiful experience have long lasting effects. ଠିକ୍ ଅଛି। ଦେଖନ୍ତୁ, 2 ନମ୍ବର କ'ଣ ଦେଇଛି? 2 ନମ୍ବର କହିଛି the setting of the poem is. ସେ ଯେଉଁ ପଏମ୍ଟି କହିଛନ୍ତି ସେଇଟା କେଉଁ ଜାଗାରେ କହିଛନ୍ତି ବା ସେ ପଏମ୍ଟି ଯେତେବେଳକୁ ସେ ଲେଖିଛନ୍ତି କେଉଁ ଜାଗା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଏବେ ଅପସନ୍ରେ କ'ଣ ଦେଇଛି ନା ଆରାବିଆନ୍ ଡିଜର୍ଟ। ଆରାବିଆନ୍ ଡିଜର୍ଟ ଭିତରେ ପଏମ୍ କ'ଣ କହି ପଏଟ୍ କ'ଣ କହିଥିଲେ? କହିଥିଲେ ନା ସେଇଠି କୁକୋ ବାର୍ଡ଼ ବିଷୟରେ ସେ କହିଥିଲେ। ଏବଂ ଦ ବ୍ରିଟିଶ ଆଇଲେସ୍, ୟା ବିଷୟରେ ତ କୌଣସି ଜିକର ହିଁ ନାହିଁ କିଛି, ୟା ବିଷୟରେ ତ କିଛି ବି କୁହାହେଇନି। ଆଉ ଗୋଟେ କ'ଣ କୁହାହେଇଛି? ଦ ହେବ୍ରିଡ୍ସ ଆଇଲ୍ୟାଣ୍ଡ, ୟା ବିଷୟରେ କୁହାହେଇଛି କ'ଣ? ସି ବିଷୟରେ କୁହାହେଇଥିଲା, ସମୁଦ୍ର କୂଳରେ ଯେଉଁ ଶୂନ୍ୟତାକୁ ସେ ଭଙ୍ଗ କରିଥାଏ ଯେଉଁ ଚଢ଼େଇ, ସେ ତା ବିଷୟରେ କୁହାହେଇଥିଲା। ତ ଏଇଟା ବି ନାହିଁ। ଆଉ କ'ଣ ତା ବିଷୟରେ କୁହାହେଇଥିଲା? ଏଠି କ'ଣ କ୍ୱେଶ୍ଚିନ୍ ପଚାରିଛି? Setting of the poem, ପଏମ୍ଟି କେଉଁ ଜାଗାରେ ହେଇଥିଲା? ଲାଷ୍ଟ କ'ଣ କହିଛି? The mountain region of the Scotland. ତେବେ ଏଇଟା ହେବ ଆନ୍ସର୍, କାରଣ ସେଇ ସ୍କଟଲ୍ୟାଣ୍ଡର ମାଉଣ୍ଟେନ୍ ରିଜନ୍ ବା ସେଇଥିର ଯାହାକି ଘନ ଉପତ୍ୟକା ବିଷୟରେ, ପାହାଡ଼ିଆ ଅଞ୍ଚଳର ଉପତ୍ୟକା ବିଷୟରେ ସେଇ ଜାଗାରେ ହିଁ ପଏଟ୍ କହିଛନ୍ତି, ଯାହାକି ସେଇ ଜାଗାରେ the setting of the poem is the mountain region of the Scotland. ତେବେ ଏଇଟା ହେବ ଆମର ଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଏବେ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ କହିଛି? Who are the people described in the poem? ତା ଅର୍ଥ ଏଇ ଯେଉଁ ଆମେ ପଏମ୍ଟି ପଢ଼ିଥିଲେ ଦ ସଲିଟାରୀ ରିପର, ସେଥିରେ କେଉଁ କେଉଁ ମାନଙ୍କୁ ଡେସ୍କ୍ରାଇବ୍ କରାହେଇଛି ବା କେଉଁ କେଉଁ ମାନଙ୍କ ବିଷୟରେ କୁହାଯାଇଛି। ତେବେ the people described in the poem are the poet, ପ୍ରଥମେ ଦ ପଏଟ୍ ଅଛନ୍ତି, the solitary girl and weary travellers. Travellers ମାନଙ୍କ ବିଷୟରେ କୁହାଯାଇଛି, ସଲିଟାରୀ ଗର୍ଲ ବିଷୟରେ କୁହାଯାଇଛି ଏବଂ ପଏଟ୍ଙ୍କ ବିଷୟରେ କୁହାଯାଇଛି। ଏବେ ଦେଖନ୍ତୁ 4 number, Who does the expression Highland lass refers to? ଏ ଏକ୍ସପ୍ରେସନଟା କିଏ ଆଉ କ'ଣ ପାଇଁ ଦେଇଥିଲେ? Why does he describe her as yon solitary Highland lass? କ'ଣ ପାଇଁ ସେଇ ଏକ୍ସପ୍ରେସନଟା ହାଇଲ୍ୟାଣ୍ଡ ଲ୍ୟାସ୍ ଦିଆହେଇଥିଲା, କାହାକୁ ରେଫର କରୁଥିଲା ଏବଂ ସେଇଟା ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍ ବୋଲି କାହିଁକି କୁହାଯାଇଥିଲା? ତେବେ the Highland lass refers to the solitary reapers whom the poet saw in the valley. ଯେଉଁ ଭ୍ୟାଲିରେ ପଏଟ୍ ଯେଉଁ ଗର୍ଲକୁ ଦେଖିଥିଲେ ବା ସଲିଟାରୀ ରିପର୍ସକୁ ଦେଖିଥିଲେ, ସେଇଥିପାଇଁ ପଏଟ୍ ୟୁଜ୍ କରିଛନ୍ତି କ'ଣ? ହାଇଲ୍ୟାଣ୍ଡ ଲ୍ୟାସ୍, ସେଥିପାଇଁ ସେ ୟୁଜ୍ କରିଛନ୍ତି। ଏବଂ the poet describe her yon solitary Highland lass. କ'ଣ ପାଇଁ ତାଙ୍କୁ ସେ ୟନ୍ ସଲିଟାରୀ କହିଛନ୍ତି? Because the Scottish girl was alone cutting in the highland. Alone କ'ଣ ପାଇଁ? Yon solitary. Yon ଅର୍ଥ କ'ଣ? ମୁଁ ଆପଣଙ୍କୁ ବିଷୟ ପଢ଼ିଲା ବେଳେ କହିଥିଲି, ୟନ୍ ଗୋଟିଏ ପୁରୁଣା ଶବ୍ଦ। ପୁରୁଣା ଶବ୍ଦ ୟନ୍ ଅର୍ଥ କ'ଣ? ୟନ୍ ଅର୍ଥ ହେଉଛି ଏଲୋନ୍। ୟନ୍ ଅର୍ଥ ହେଉଛି ଏଲୋନ୍। ତେଣୁ ଏଥିରେ କ'ଣ ହେଇଗଲା? ୟନ୍ ସଲିଟାରୀ କୁହାଯାଇଛି, କାରଣ ଝିଅଟି ସ୍କଟିଶ ଯେଉଁ ଗାର୍ଲଟି ଥିଲା ସିଏ ଏଲୋନ୍, ଏକୁଟିଆ ସେ କାଟୁଥିଲା। ତେଣୁ ତାକୁ କୁହାଯାଇଛି କ'ଣ? ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍ ବୋଲି କୁହାଯାଇଛି। ଏବେ ଦେଖନ୍ତୁ 5 ନମ୍ବର। 5 ନମ୍ବର କହିଛି, What is the girl doing? ସେ ଗାର୍ଲଟି କ'ଣ କରୁଥିଲା? ତେବେ ଆନ୍ସରରେ ଆମେ କ'ଣ ଲେଖିବା? The girl was cutting the grains and binding them.
ସିଏ ବିଲରେ ଥିଲା, ଗ୍ରେନ୍ ସବୁ କାଟୁଥିଲା ଏବଂ ତାକୁ ବାଇଣ୍ଡ କରିକି ରଖୁଥିଲା। Singing by herself in the field. ଏବଂ ସେ ଆଉ କ'ଣ କରୁଥିଲା? ନିଜେ ନିଜ ଦ୍ୱାରା ଗୋଟେ ଗୀତ ଗାଉଥିଲା। ସେଇ ଫିଲ୍ଡରେ ଏକୁଟିଆ ଥାଇକି ସେ ଗ୍ରେନ୍ କାଟୁଥିଲା, ରଖୁଥିଲା ଏବଂ ସେ ନିଜେ ନିଜେ ଗୀତଟିଏ ଗାଉଥିଲା। ଏବେ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ କହିଛି? Who does the poet say stop here or gently pass? କାହାକୁ ସେ କହିଛନ୍ତି କି stop here and gently pass? Why does she say so? ସେ କ'ଣ ପାଇଁ କହିଛନ୍ତି? କ'ଣ ପାଇଁ କହିଛନ୍ତି ନା, the poet say stop here or gently here. He said so because he does not want anybody disturb the girl in the work. ସେ କ'ଣ ପାଇଁ କହିଛନ୍ତି? କାରଣ ସିଏ ଚାହୁଁନାହାନ୍ତି କି କେହି ବି କିଛି ବି ଜିନିଷ ସେ ଝିଅଟିକୁ ଡିଷ୍ଟର୍ବ କରୁ। ସେଥିପାଇଁ କହିଛନ୍ତି stop here and gently pass. ଝିଅଟିକୁ ଡିଷ୍ଟର୍ବ ଯେମିତି ନ ହେବ, କୌଣସି କାରଣରୁ ତାକୁ କିଛି ବି ଡିଷ୍ଟର୍ବ ହେବା କଥା ନୁହେଁ ତାଙ୍କ ଦ୍ୱାରା। ତେଣୁ ସେ କହିଛନ୍ତି। ମୁଁ ଆପଣଙ୍କୁ ବିଷୟ ବୁଝିଲା ବେଳେ କହିଥିଲି କି ସେ ସେଇଥିପାଇଁ ସେ କହିଛନ୍ତି ବୋଲି। ଯଦି ଆପଣ ଫାର୍ଷ୍ଟ ପାର୍ଟଟି ଦେଖିନାହାନ୍ତି, ତେବେ ଆପଣଙ୍କୁ ଡିସ୍କ୍ରିପସନ୍ରେ ତା ଫାର୍ଷ୍ଟ ପାର୍ଟର ଲିଙ୍କ୍ ମିଳିଯିବ। ସେଥିରେ ବିଷୟଟି ଭଲ ଭାବରେ ବୁଝା ହେଇଛି। ଆପଣ ଯାଇକି ଭିଡ଼ିଓଟି ଦେଖିପାରିକି ବିଷୟଟି ଭଲ ଭାବରେ ବୁଝିପାରିବେ। ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି? Pick out the words which tells that the girl does not have anyone by her side. ଏମିତି କେଉଁ କେଉଁ ୱାର୍ଡ଼ ଗୁଡ଼ିକ ଅଛି ଯେଉଁଥିରୁ କି ଆମେ ଜାଣିପାରୁଛୁ ଏନିବଡି ବାଇ ହର୍ ସାଇଡ୍, ତା ପାଖରେ କେହି ନାହାନ୍ତି, ସେ ଏକୁଟିଆ ଅଛି ବୋଲି ଆମେ କେଉଁ କେଉଁ ଯେଉଁ ଆମର ପଏମ୍ଟି ଅଛି, ପଏମ୍ରେ ଏମିତି କେଉଁ କେଉଁ ଶବ୍ଦ ୟୁଜ୍ କରାହେଇଛି ସେଇଥିପାଇଁ। ତ ଆନ୍ସର୍ ଆମେ କ'ଣ ଲେଖିବା? ପଏମ୍ଟି ଆମେ ପଢ଼ିଛେ। The words which tells that the girl does not have anybody or anyone by her side are କ'ଣ କ'ଣ ୱାର୍ଡ଼ ଗୁଡ଼ା? Solitary, by herself and alone. ଏଇ ତିନୋଟି ୱାର୍ଡ଼ ଆମେ ଦେଖିଛେ ପଏମ୍ରେ ୟୁଜ୍ ହେଇଛି, ଯାହାର ଅର୍ଥ କି ଏକୁଟିଆପଣ ବା ତା ସହିତ କେହି ତା ଆଖପାଖରେ ନଥିଲେ ବୋଲି ଏଇଥିରୁ ସୂଚନା ମିଳୁଛି। ଠିକ୍ ଅଛି, ଏବେ ଦେଖିବା 8 number. What is the tone of her song? Happy, sad, soothing or sympathetic? ତାର ସେ ଯେଉଁ ସଙ୍ଗଟି ଗାଉଥିଲା କିପରି? ହ୍ୟାପି ଥିଲା, ସ୍ୟାଡ୍ ଥିଲା, ସୁଥିଂ ଥିଲା କି ସିମ୍ପାଥେଟିକ୍ ଥିଲା? ତ ଆମର କ'ଣ ଆନ୍ସର୍ ହେଇଯିବ? ପଏଟ୍ କ'ଣ ଫିଲ୍ କରିଥିଲେ କି ସେ ଯେଉଁ ସଙ୍ଗଟି ଗାଉଥିଲା, ସେ ତ କିଛି ବୁଝିପାରୁନଥିଲେ ତା ସଙ୍ଗ, କିନ୍ତୁ ପଏଟ୍ ଫିଲ୍ କରିଥିଲେ କି ସେ ସଙ୍ଗଟି ସ୍ୟାଡ୍ ବା ଦୁଃଖଦ ଗୀତ ସେ ଝିଅଟି ଗାଉଛି ବୋଲି ସିଏ ଫିଲ୍ କରିଥିଲେ। ତେବେ ତାର ଆନ୍ସର୍ଟି ହେଇଯିବ the tone of her song is sad, because poet feel କରିଥିଲେ କି ସେ ଗୋଟିଏ ସ୍ୟାଡ୍ ସଙ୍ଗ ଗାଉଛନ୍ତି ବୋଲି। ଏବେ ଦେଖନ୍ତୁ 9 ନମ୍ବର କହିଛି ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡ, ତାକୁ ଏକ୍ସପ୍ଲେନ୍ କର। ଏକ୍ସପ୍ଲେନ୍ ଆମେ ସହଜ ବାକ୍ୟରେ ତାକୁ କେମିତି ଏକ୍ସପ୍ଲେନ୍ କରିବା? Overflowing with sound means entire valley filled with her beautiful voice or reaper song ଆମେ ତାକୁ କହିପାରିବା। ସେଇ ଯେଉଁ ଗୀତଟି ଗାଉଥିଲେ ବା ତାଙ୍କର ମଧୁର ସ୍ୱରଟି, ଆକର୍ଷିତ ସ୍ୱରଟିରେ ଯେଉଁ ଗାଉଥିଲେ, ତାହାଦ୍ୱାରା କି ବନପ୍ରଦେଶ ପୁରା ଯେଉଁ ଘନ ଉପତ୍ୟକାଟା ଥିଲା, ପୁରା ତା ସ୍ୱରରେ ଉଚ୍ଛରିତ ହେଉଥିଲା। ପୁରା ସବୁଆଡ଼େ ତାଙ୍କରି ସ୍ୱର ହିଁ ପୁରା ବ୍ୟାପି ଯାଇଥିଲା। ପୁରା ଏଣ୍ଟାୟାର ଭ୍ୟାଲିରେ କେବଳ ତାଙ୍କରି ବ୍ୟୁଟିଫୁଲ୍ ଭଏସ୍ ଅର୍ ରେପର୍ସ ସଙ୍ଗରେ ପୁରା ବନପ୍ରଦେଶଟି, ପୁରା ଘନ ଉପତ୍ୟକାଟି ଉଚ୍ଛରିତ ହେଇ ଉଠିଥିଲା। ସେଟାକୁ ସେ କହିଛନ୍ତି। ଏବେ ଦେଖନ୍ତୁ 10 number question. 10 number question କ'ଣ ଅଛି? The solitary reaper song remind the poet of other singers. Who are they? ସେ ଯେଉଁ ସଲିଟାରୀ ରେପର୍ସ ବା ସେଇ ସ୍କଟିଶ ଗର୍ଲର ଗୀତଟିକୁ ଶୁଣିକି ପଏଟ୍କୁ ଆଉ କେଉଁ କେଉଁ ସିଙ୍ଗରମାନଙ୍କ କଥା ମନେ ପଡ଼ିଥିଲା? ଆଉ ଯେଉଁମାନଙ୍କ କଥା ମନେ ପଡ଼ିଥିଲା, ହୁ ଆର୍ ଦେ? ସେମାନେ କିଏ କିଏ? ତେବେ ତାର ଆନ୍ସର୍ ହେଇଯିବ the solitary reaper song remind the poet of other singer. କେଉଁମାନଙ୍କୁ? ଦେ ଆର୍, ସେମାନେ କେଉଁ କେଉଁମାନେ? Nightingale and cuckoo bird. Nightingale ଆଉ କୁକୋ ବାର୍ଡ଼ର ସ୍ୱର ତାଙ୍କୁ ମନେ ପଡ଼ିଯାଇଥିଲା କି ତାଙ୍କଠାରୁ ମଧ୍ୟ ଅଧିକ ମଧୁର ସ୍ୱରରେ ଏଇ ସ୍କଟିଶ ଗର୍ଲଟି ରେପର୍ଟ ସଙ୍ଗ ଗାଉଛି, ଏତେ ବଢ଼ିଆ ଅଛି। ସେଥିପାଇଁ ତାଙ୍କୁ ମନେ ପକାଇଥିଲେ କାହାକୁ? ନାଇଟିଙ୍ଗେଲ୍ ଆଉ କୁକୋ ବାର୍ଡ଼ସକୁ। ଠିକ୍ ଅଛି, ଏବେ ଦେଖିବା next question, 11 number. Who sings welcome notes? Where? For whom? For what? ତେବେ ଯେଉଁ ଆମର welcome notes ଗାଉଥିଲେ, କିଏ ଗାଉଥିଲେ, କେଉଁଠି ଗାଉଥିଲେ ଏବଂ କାହା ପାଇଁ ଗାଉଥିଲେ? ତେବେ କିଏ ଗାଉଥିଲେ? ଆମର ନାଇଟିଙ୍ଗେଲ୍ ଗାଉଥିଲେ। Nightingale birds sing welcome songs in Arabian desert. ଆରାବିଆନର ଯେଉଁ ଡିଜର୍ଟ ଅଛି, ଆରାବିଆନ୍ ଡିଜର୍ଟରେ ସେ ଗାଉଥିଲେ। କିଏ? ନାଇଟିଙ୍ଗେଲ୍ ବାର୍ଡ଼ସ୍ ମାନେ ଗାଆନ୍ତି ଫର୍ the ୱେଭି ଟ୍ରାଭେଲର୍ସ, ଯେଉଁ ଥକି ଯାଇଥାନ୍ତି ଯେଉଁମାନେ।
ପଥ ଥକାଳି ମାନେ ଥକିକି ଯେଉଁ ଆସିଥାନ୍ତି, ତାଙ୍କୁ ସ୍ଵାଗତ ଜଣାଇବା ପାଇଁ ସେ ୱେଲକମ୍ ସଙ୍ଗ ଗାଆନ୍ତି ନାଇଟିଙ୍ଗେଲ୍। ଏବଂ କବି ତାଙ୍କରି ନାଇଟିଙ୍ଗେଲ୍ ସଙ୍ଗସକୁ ସେ କମ୍ପେୟାର କରିଥିଲେ କ'ଣ? ସେ ସ୍କଟିସ୍ ଗାର୍ଲର ସଙ୍ଗ ସହିତ ସେ କମ୍ପେୟାର କରିଥିଲେ କି ତାଙ୍କଠୁ ବି ମଧୁର ବୋଲି। ଠିକ୍ ଅଛି। Whose voice is thrilling? Thrilling କାହାର ଭଏସ୍? କାହାର voice? Cuckoo birds. Cuckoo birds voice is thrilling ଥିଲା, ଯାହାକି କ'ଣ ଏକ୍ସାଇଟିଂ ଥିଲା, ଆକର୍ଷିତ ଥିଲା ବୋଲି ଆମେ ତାକୁ କହୁ। ଠିକ୍ ଅଛି। ତାପରେ ହେଲା, Where does it sing when? କେଉଁଠି ଗାଆନ୍ତି, କେତେବେଳେ ଗାଆନ୍ତି? ତେବେ ଏହାର ଆନ୍ସର୍ କ'ଣ ଆମେ ଲେଖିବା? The cuckoo bird is singing in far off island of Hebrides in spring. Spring ସିଜନରେ ସେମାନେ ଆଇସଲ୍ୟାଣ୍ଡରେ ସେମାନେ ଗାଆନ୍ତି, କୁକୋ ବାର୍ଡ଼ ମାନେ ସେଇଠି ଗୀତ ଗାଆନ୍ତି। ଠିକ୍ ଅଛି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ହୁ ଡୋଜ୍ ଏଇଟା, Who does Wordsworth compare the farmer's girl with and why? କାହା ସହିତ ସେ କମ୍ପେୟାର କରିଥିଲେ ଆଉ କାହିଁକି? ତେବେ Wordsworth compare the farmer girl with nightingale and cuckoo birds. ସେ କାହା କାହା ସହିତ ତାଙ୍କୁ କମ୍ପେୟାର କରିଥିଲେ? ଏବେ କହିଲି ମୁଁ ଆପଣଙ୍କୁ, ନାଇଟିଙ୍ଗେଲ୍ ଏବଂ କୁକୋ ବାର୍ଡ ସହିତ ସେ କମ୍ପେୟାର କରିଥିଲେ, because the solitary girl's voice is so sweet as the voice of the nightingale and cuckoo. Cuckoo bird ଏବଂ ନାଇଟିଙ୍ଗେଲ୍ର ଭଏସ୍ଟାରୁ ମଧ୍ୟ ଆହୁରି ମଧୁର, ଆହୁରି ଆକର୍ଷିତ, ଆହୁରି ଏକ୍ସାଇଟେଡ଼ ବାଲା ଭଏସ୍ ଥିଲା କାହାର? ସେଇ ଗାର୍ଲଟାର, ଯାହାକି ଫାର୍ମର ଗାର୍ଲଟି, ଯାହାକି ସ୍କଟିସ୍ ଗାର୍ଲଟି, ତାର ଭଏସ୍ଟି ଥିଲା। ତେଣୁ ତାଙ୍କ ସହିତ ସେ କମ୍ପେୟାର କରିଛନ୍ତି। ଠିକ୍ ଅଛି। The peasant girl's song is not intelligible to the poet because କ'ଣ ପାଇଁ ସେ ଯେଉଁ ଗାର୍ଲଟିର ଭଏସ୍ ଥିଲା, ତାଙ୍କର କ'ଣ ସେ ବୁଝିପାରୁନଥିଲେ ପଏଟ୍? କ'ଣ ପାଇଁ ବୁଝି ପାରୁନଥିଲେ? ତାର ଆନ୍ସର୍ ହେବ, her song is in a dialect he does not understand. ତାଙ୍କର ଅଲଗା ଭାଷାରେ ଥିଲା, ତାଙ୍କ ସଙ୍ଗର ଭାଷା ବା ତାଙ୍କ ଲାଙ୍ଗୁଏଜକୁ ଆମ ପଏଟ୍ ବୁଝିପାରୁନଥିଲେ। ତେଣୁ କୁହାଯାଇଛି କ'ଣ ପାଇଁ ନା ତାଙ୍କର ବହୁତ ଅଲଗା ଧରଣର ଥିଲା ତାଙ୍କ ଭାଷା, ଯାହାକି ସେ ବୁଝିପାରୁନଥିଲେ। ଠିକ୍ ଅଛି। ଏବେ ଦେଖିବା next question. What does the phrase humble lay means? Humble lay ଯେଉଁ ୱାର୍ଡ଼ଟି ୟୁଜ୍ କରାଯାଇଛି ଲେସନ୍ଟିରେ, ତାର ଅର୍ଥ କ'ଣ? The phrase humble lay means ordinary song. ସେ ମୁଁ ଆପଣଙ୍କୁ ବୁଝେଇଲା ବେଳେ କହିଥିଲି ନା କି ସେ କ'ଣ କ'ଣ ଭାବିଥିଲେ କି ସେଇଟା ଅର୍ଡ଼ିନାରୀ ସଙ୍ଗ କି ଦୁଃଖଦ ଗୀତ ଗାଉଛନ୍ତି କି ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଗୀତ ଗାଉଛନ୍ତି କି ସାଧାରଣ କବିତା ବୋଲି ଗାଉଛନ୍ତି। ହମ୍ବଲ୍ ଲେ ଆମକୁ କାହାକୁ ସାଧାରଣ କବିତା ବା ଆମର ଅର୍ଡ଼ିନାରୀ ସଙ୍ଗକୁ ବୁଝେଇଥିଲା। ତେବେ ହମ୍ବଲ୍ ଲେର ଅର୍ଥ ଆମେ ଏ ଫ୍ରେଜ୍ରେ ଅର୍ଡ଼ିନାରୀ ସଙ୍ଗ ବା ସାଧାରଣ ଗୀତ ବୋଲି ବୁଝିବୁ। ଠିକ୍ ଅଛି। ଏବେ ଦେଖନ୍ତୁ 17 number. The expression plaintive numbers refers to sad music. Pick out another phrase in the poem carrying the same meaning. ତେବେ ପ୍ଲେଣ୍ଟିଭ୍ ନମ୍ବର ଯେଉଁ ୟୁଜ୍ କରାହେଇଥିଲା, ମୁଁ ଆପଣଙ୍କୁ କହିଥିଲି ପ୍ଲେଣ୍ଟିଭ୍ ନମ୍ବର ଅର୍ଥ କ'ଣ? ସ୍ୟାଡ୍ ମ୍ୟୁଜିକ୍ ବା ଦୁଃଖଦ ଗୀତ, ସ୍ୟାଡ୍ ସଙ୍ଗଟି ସେ ଗାଉଥିଲେ। ତେବେ ଏଠି କୋଶ୍ଚିନ୍ ପଚାରିଛି, ଏମିତି ଗୋଟେ ୱାର୍ଡ଼ ଦେଖ ଯାହାକି ପଏମ୍ରେ ସେଇ ପ୍ଲେଣ୍ଟିଭ୍ ଭଏସ୍ ବା ସ୍ୟାଡ୍ ସଙ୍ଗର ମିନିଂ ସହିତ ମ୍ୟାଚ୍ କରୁଥିବ, ତା ମିନିଂ ଅର୍ଥ ସ୍ୟାଡ୍ ସଙ୍ଗ ଥିବ। ତେବେ ଆମେ ଆନ୍ସର୍ କ'ଣ ହେବ? The expression plaintive numbers refers to sad music. Another phrase in the poem carrying the same meaning is melancholy strain. Melancholy strainର ଅର୍ଥ ମଧ୍ୟ ହେଉଛି କ'ଣ? ସ୍ୟାଡ୍ ମ୍ୟୁଜିକ୍। ତେବେ ଆଉ ଗୋଟେ ୱାର୍ଡ଼ଟି କ'ଣ ହେଇଗଲା? ମେଲାଞ୍ଚୋଲି ସ୍ଟ୍ରେନ୍ ଆମର ୱାର୍ଡ଼ଟି ହେଇଗଲା। ଠିକ୍ ଅଛି। ତେବେ ଆଶା କରୁଛି କି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ବୁଝିପାରିଥିବେ ଭଲ ଭାବରେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ସେକ୍ସନକୁ ଆସିକି ନିଶ୍ଚୟ କମେଣ୍ଟରେ ଆପଣ ଆପଣଙ୍କ ଡାଉଟ୍ କୁହନ୍ତୁ। ଏବଂ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.